ଜିଲ୍ଲା ଧର୍ମଶାଳା ଷ୍ଟାଡିୟମଠାରେ ଯାଜପୁର ଜିଲ୍ଲା ଟାଏକୋଣ୍ଡୋ ସଂଘ ଓ ଧର୍ମଶାଳା ଟାଏକୋଣ୍ଡୋ ଏକାଡେମୀ ମିଳିତ ଆନୁକୂଲ୍ୟରେ ତାର ଚତୁର୍ଥ ବାର୍ଷିକ ଯାଜପୁର ଜିଲ୍ଲା ସ୍ତରୀୟ ଟାଏକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦୁଇଟି ଇଭେଣ୍ଟ ଯଥା କ୍ୟୁରୋଗି ଓ ଫୁମସି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଯାଜପୁର ମାର୍ଶଲ ଏକାଡେମୀ, ଧର୍ମଶାଳା ଟାଏକୋଣ୍ଡୋ ଏକାଡେମୀ ଓ ମା ବିରଜା ଟାଏକୋଣ୍ଡୋ ଏକାଡେମୀରୁ 250ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକାମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ଉତ୍ସବରେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କ ସହିତ ଫଟୋ ଉଠାଇବା ସହିତ ଖେଳାଳିମାନଙ୍କୁ ବେଶ ଉତ୍ସାହିତ କରିଥିବା ବେଳେ ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ, ଓଡ଼ିଶା ଟାଏକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ ତଥା ଆନ୍ତର୍ଜାତୀୟ ଟାଏକୋଣ୍ଡୋ ମାଷ୍ଟର ମନମୋହନ ଭଞ୍ଜ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଟାଏକୋଣ୍ଡୋ ସଂଘ ସମ୍ପାଦକ ଯଯାତି କେଶରୀ ଧଳ, ଧର୍ମଶାଳା ଟାଏକୋଣ୍ଡୋ ଏକାଡେମୀ ସଭାପତି ସନ୍ତୋଷ କୁମାର ସାହୁ, ଉପସଭାପତି ସୁଶାନ୍ତ କୁମାର ବେହେରା, ମା ବିରଜା ଟାଏକୋଣ୍ଡୋ ଏକାଡେମୀର ସଭାପତି ସୁରଜ ଲାଲ ସାମଲ ପ୍ରତିଯୋଗିତା ପରିଚାଳନାରେ ବେଶ ସହଯୋଗ କରିଥିଲେ। ଧର୍ମଶାଳା ଟାଏକୋଣ୍ଡୋ ଏକାଡେମୀ କ୍ୟୁରୋଗି ଓ ଫୁମସି ଇଭେଣ୍ଟରେ ଚାମ୍ପିୟନ ଟ୍ରଫି ହାସଲ କରିଥିବା ବେଳେ ଯାଜପୁର ମାର୍ଶଲ ଆର୍ଟ ଏକାଡେମୀ କ୍ୟୁରୋଗି ଇଭେଣ୍ଟରେ ଉପବିଜେତା ହୋଇଥିଲେ। ମା ବିରଜା ଟାଏକୋଣ୍ଡୋ ଏକାଡେମୀ ଫୁମସି ଇଭେଣ୍ଟରେ ଉପବିଜେତା ଟ୍ରଫି ହାସଲ କରିଥିଲେ। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋନାଲିସା ସାହୁ।
ଘର?
ଘର ଜାରକା।
ଆଚ୍ଛା, କୋଉ ଏକାଡେମୀରୁ ଖେଳୁଛ?
ଧର୍ମଶାଳା ଟାଇକୋଣ୍ଡୋ ଆସୋସିଏସନ।
ଆଚ୍ଛା, ଆଜି କେତେଟା ମ୍ୟାଚ୍ ଖେଳିଲଣି? ଆଜି କେତେଟା ମ୍ୟାଚ୍ ଖେଳିଛ ଆଉ କେତେଟାରେ ପ୍ରାଇଜ ପାଇଛ?
ପୁମସରେ ତିନିଶହ ପେୟାର ଆଉ ଏତିକି।
ଏତିକି। କେତେଟା ମେଡାଲ ପାଇଛ?
ଦିଟା।
ମୁଁ ସନ୍ତୋଷ କୁମାର ସାହୁ, ଧର୍ମଶାଳା ଏକାଡେମୀ ଟାଇକୋଣ୍ଡୋର ପ୍ରେସିଡେଣ୍ଟ। ଆକ୍ଚୁଆଲି ଆଜିର ଆୟୋଜନ ବିଷୟରେ କହିବୁ, ଆମର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଯେହେତୁ ଯାଜପୁର ଟାଉନରେ ହେଉଥିଲା, ଆମେ ଚିନ୍ତା କରିଥିଲୁ ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଆମେ ଆଣିକି ଆମର ଷ୍ଟାଡିୟମ ଭିତରେ ଗୋଟେ ଡିଷ୍ଟ୍ରିକ୍ଟ ମ୍ୟାଚ୍ କରିବା ଲାଗି। କିନ୍ତୁ ଯାହା ବି ହଉ, ଆମେ ସବୁ ବସିକି ସମାଧାନ ପରେ, ଆମର ମିଟିଂ ହେଲା ପରେ ଆମେ ସିଦ୍ଧାନ୍ତ କଲୁ ଯେ କି ଆମର ଧର୍ମଶାଳା ଟାଇକୋଣ୍ଡୋର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଆମେ ଧର୍ମଶାଳାରେ ହିଁ ଆରମ୍ଭ କଲୁ। ତେଣୁକରି ଏଥିପାଇଁ ମୁଁ ନିଜକୁ ନିଜ ପ୍ରାଉଡ୍ ଫିଲ୍ ବି କରୁଛି। ଆଉ ଯାହା ବି ହଉ, ଆମର ଏଠି 250 300 ବାଳକ ବାଳିକା, ତାଙ୍କ ଭିତରେ ଇଭେଣ୍ଟ ବି ଚାଲିଛି, ଭଲ ପରଫର୍ମାନ୍ସ ବି ପିଲାମାନେ ଦେଇ ଚାଲିଛନ୍ତି। ଆଉ ଯେହେତୁ ପିଲାମାନେ ଗୋଲ୍ଡ ମେଡ଼ାଲ ପାଉଛନ୍ତି, ସେଥିପାଇଁ ମୁଁ ନିଜକୁ ନିଜ ବି ଧନ୍ୟବାଦ।
ମୁଁ ମନମୋହନ ଭଞ୍ଜ, ଇଣ୍ଟରନ୍ୟାସନାଲ ଟାଇକୋଣ୍ଡୋ ମାଷ୍ଟର, ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ। ନିଜର ଧର୍ମଶାଳା ଇଣ୍ଡୋର ହଲରେ ଚତୁର୍ଥତମ ଯାଜପୁର ଜିଲ୍ଲା ଟାଇକୋଣ୍ଡୋ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ଖେଳ ଦୁଇଟା ଇଭେଣ୍ଟରେ ହେଉଛି, ଗୋଟେ କିରୋଗି, ଗୋଟେ ପୁମସି। କିରୋଗି ଯିଏ ହେଉଛି, କିରୋଗି ଇଭେଣ୍ଟଟା ଏଇଟା ଅଲମ୍ପିକର ଅନ୍ତର୍ଭୁକ୍ତ। ପୁମସିଟା ଯୋଉଟା ଏସିଆନ୍ ଗେମ୍ ପର୍ଯ୍ୟନ୍ତ ଖେଳାଯାଇଛି। ଦୁଇଥିରେ ଖେଳିଲେ ପିଲାଙ୍କର ଫ୍ୟୁଚର ଅଛି। ଆଉ ଆଜି ଯେଉଁ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ହେଉଛି, ୟା ଦେହରେ ଯାଜପୁରର ବିଭିନ୍ନ ପ୍ରାନ୍ତରୁ 250ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ପ୍ରତିଯୋଗିତା, ଯେମିତି super sub junior, sub junior, cadet, junior, senior, ମତଲବ ମାନେ 3 ବର୍ଷ ଦୀର୍ଘ 18 ବର୍ଷ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପିଲାମାନେ ଦୁଇଟା ଇଭେଣ୍ଟ ଅଂଶଗ୍ରହଣ କରୁଛନ୍ତି। ଏବଂ ଏଥିରେ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବା, ମାନେ ଗୋଲ୍ଡ ମେଡାଲ ପାଇବା, ଆଗକୁ ଆସୁଥିବା ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ତରଫରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ସୁଶାନ୍ତ ବେହେରା, ଧର୍ମଶାଳା ଟାଇକୋଣ୍ଡୋ ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ଇଏ ହେଉଛି ଚତୁର୍ଥ ଯାଜପୁର ଜିଲ୍ଲା ଯେଉଁ ଟାଇକୋଣ୍ଡୋ ଆସୋସିଏସନ ଅଛି, ଆଜି ଚାମ୍ପିଅନସିପ୍ ହେଉଛି, ଚତୁର୍ଥ ଚାମ୍ପିଅନସିପ୍। ଆଜି ଆମକୁ ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀକୁ ସୁଯୋଗ ମିଳିଛି ଅର୍ଗାନାଇଜ କରିବା ପାଇଁ। ଆପଣ ଦେଖୁଥିବେ, 250ରୁ ଉର୍ଦ୍ଧ୍ୱ ବାଳକ ବାଳିକା ମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ଗୋଟେ କ୍ୟୁରୋଗି ଆଉ ପୁମସିରେ ମାନେ ପାର୍ଟିସିପେଟ୍ କରିଛନ୍ତି। ଏଇଟା ଭଲ ସୁଯୋଗ ଅଛି ଯୁବପିଢ଼ିମାନଙ୍କ ପାଇଁ ଯେ କିଭଳି ଭାବରେ ସେ ଆତ୍ମରକ୍ଷା କରିପାରିବେ। ବିଶେଷ କରି ଯେଉଁମାନେ ଗାର୍ଲସ ମାନେ ଅଛନ୍ତି, ସେମାନଙ୍କ ପାଇଁ ଧର୍ମଶାଳା ଟାଇକୋଣ୍ଡୋ ଏକାଡେମୀ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି।